ସରକାର ଆଉ ଓଡ଼ିଶା ସରକାର ଯେନ୍ ସୁନ୍ଦରଗଡ଼ ଆଦିବାସୀ ଜିଲ୍ଲାକେ ଭୁଆଁ ବୁଲାବା ଲାଗି ଆଗରୁ ବହୁତ କଥା କରାଗଲା ଯେ ଏମ୍ସ ହେବା, ଏମ୍ସ ହେବା। ସମସ୍ତେ ଆମେ ଖୁସି ଥିଲୁ ଯେ ନିଶ୍ଚିତ ଭାବରେ ଏମ୍ସ ହେବା ଆଉ ଏଥିରେ ତିନି ତିନିଟା ଷ୍ଟେଟ୍ ବେନିଫିଟ୍ ପାଇବେ, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା। ଓଡ଼ିଶାର 8ଟା 10ଟା ଜିଲ୍ଲା ଏଥିରୁ ବେନିଫିଟ୍ ପାଇବା, ସେ ଚିନ୍ତାଧାରା ଥିଲା। କିନ୍ତୁ ଦୁଃଖର ବିଷୟ ଯେ ଆଜି ଏମ୍ସ ନାଇଁ ହୁଏ ବୋଲିକିରି ଓଡ଼ିଶା ସରକାରର ଯାହା ଜଣାପଡ଼ୁଛେ ଯେ 2022-23 ଲାଗି ଗୋଟେ ଅଫିସର ଆପଏଣ୍ଟ କରିସାରିଲେନ ଯେ ଆଡ଼ମିସନ୍ କରବାର୍ ଲାଗି, ତାର ଅର୍ଥ ଏମ୍ସ ନାଇଁ ହୁଏ। ତ ଇ ଏମ୍ସ ନାଇଁ ହେବାର୍ ଲାଗି ଆମେ ଜିଲ୍ଲା କଂଗ୍ରେସ କମିଟି ୟାକେ ବିରୋଧ କରୁଛେ ଆଉ ଇ ଆନ୍ଦୋଳନ ପୁରା ଜାରି ରହିବା। ଆସନ୍ତା 7 ତାରିଖ ଦିନ ଆମେ ସୁନ୍ଦରଗଡ଼ ବନ୍ଦ ଘୋଷଣା କରୁଛୁ ଏଥିଲାଗି ଯେ ସୁନ୍ଦରଗଡ଼ରେ ଏମ୍ସ ନାଇଁ ହେଲେ ଆମେ ଏଇ ଆନ୍ଦୋଳନକେ ଆହୁରି ତୀବ୍ରତର କରିବୁ। ପ୍ରଥମ ପଦକ୍ଷେପ ସ୍ୱରୂପ ଆସନ୍ତା 7 ତାରିଖ ଦିନ ସୁନ୍ଦରଗଡ଼ ଟାଉନ୍ ଟୋଟାଲି ବନ୍ଦ ରହିବା। ଆମର ଏ ବନ୍ଦଟା 12 ଘଣ୍ଟିଆ ବନ୍ଦ ରହିବା, 6ରୁ 6 ବନ୍ଦ ରହିବା, 12 ଘଣ୍ଟିଆ ଏ ବନ୍ଦ ରହିବା ଆଉ ସମସ୍ତ ଜନସାଧାରଣ ସହଯୋଗ କରିବେ ବୋଲି ଆମେ ତାଙ୍କଠୁ ଆଶା କରୁଛୁ।